ନମ୍ବର 1, ନବୀନ ଘୋଷଣା କଲେ ନୂଆ ମିଡିଆ ଟିମ୍, ସସ୍ମିତ ପାତ୍ରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ତାଙ୍କର ପରିବର୍ଦ୍ଧିତ ମିଡିଆ ଟିମ୍। ବିଜୁ ଜନତା ଦଳର ନୂଆ ମୁଖପାତ୍ର ଓ ପ୍ୟାନେଲିଷ୍ଟ ତାଲିକାରେ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ମିଡିଆ କୋଅର୍ଡିନେଟର ଦାୟିତ୍ୱ ମିଳିଥିବା ବେଳେ ଜାତୀୟ ମୁଖପାତ୍ର ତାଲିକାରେ 5 ଜଣଙ୍କୁ ସାମିଲ କରିଛନ୍ତି। ଜାତୀୟ ଗଣମାଧ୍ୟମରେ ଏହି 5 ଜଣ ବିଜେଡିର ଆଭିମୁଖ୍ୟକୁ ସେମାନେ ଉପସ୍ଥାପନ କରିବେ। ସେହିପରି ମୁଖପାତ୍ର ତାଲିକାରେ 14 ଜଣଙ୍କୁ ସାମିଲ କରାଯାଇଛି। 10 ଜଣଙ୍କୁ ପ୍ୟାନେଲିଷ୍ଟ ଦାୟିତ୍ୱ ମିଳିଛି। ନଜର ପକାନ୍ତୁ କେଉଁମାନଙ୍କୁ ମୁଖପାତ୍ର ଦାୟିତ୍ୱ ମିଳିଛି। ଜାତୀୟ ମୁଖପାତ୍ର ଶ୍ରୀ ପିନାକୀ ମିଶ୍ର, ଶ୍ରୀ ଅନୁଭବ ମହାନ୍ତି, ଡକ୍ଟର ଅମର ପଟ୍ଟନାୟକ, ଡକ୍ଟର ସସ୍ମିତ ପାତ୍ର, ଶ୍ରୀ ସତ୍ୟନାରାୟଣ ସାହୁ। ମୁଖପାତ୍ର ଶ୍ରୀ ପ୍ରତାପ କେଶରୀ ଦେବ, ଦେବୀପ୍ରସାଦ ମିଶ୍ର, ପ୍ରଶାନ୍ତ ନନ୍ଦ, ରମେଶ ଚନ୍ଦ୍ର ମାଝୀ, ବ୍ୟୋମକେଶ ରାୟ, ସୁଭାଷ ଚୌହାନ, ସୁଭାଷ ସିଂ, ଆକାଶ ଦାସ ନାୟକ, ଅନୁଭବ ପଟ୍ଟନାୟକ, ଡକ୍ଟର ଲେନିନ ମହାନ୍ତି, ସୁଲତା ଦେଓ, ଲୋପାମୁଦ୍ରା ବକ୍ସିପାତ୍ର, ଶ୍ରୀମତୀ ଶ୍ୱେତାସ୍ନିଗ୍ଧା ମିଶ୍ର, ଭରଦ୍ୱାଜ ମିଶ୍ର। ନମ୍ବର 2, ପୁରୀ ଜିଲ୍ଲାପାଳ ଓ ସର୍ବଦଳୀୟ କମିଟି ବୈଠକରୁ ବାହାରି ପାରିଲାନି ନିର୍ଯାସ, ଜାରି ରହିବ ଉଚ୍ଛେଦ। ମଠ ଉଚ୍ଛେଦ ନେଇ ପୁରୀ ଜିଲ୍ଲାପାଳ ଓ 15 ଜଣିଆ ସର୍ବଦଳୀୟ କମିଟି ମଧ୍ୟରେ ବସିଥିବା ବୈଠକ ବିଫଳ ହୋଇଛି। ଆଲୋଚନାରୁ କିଛି ନିର୍ଯାସ ବାହାରି ପାରିନାହିଁ। ପୁଣି ମଠ ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ରାଜନୈତିକ ନେତୃବୃନ୍ଦଙ୍କ ସମେତ ଆଇନଜୀବୀ, ସେବାୟତ, ସ୍ୱେଚ୍ଛାସେବୀ, ମଠ ମହନ୍ତ, ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଗଠିତ 15 ଜଣିଆ କମିଟି ମଠ ଉଚ୍ଛେଦ ବନ୍ଦ କରିବା ଲାଗି ମତ ଦେଇଥିବା ବେଳେ ପ୍ରଶାସନ ଏହାକୁ ଗ୍ରହଣ କରିନଥିଲା। ଏହାପରେ କମିଟି ନିଜ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବ ବୋଲି ସୂଚନା ଦେଇଛି। ଏଥିସହ ଉଚ୍ଛେଦକୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରାଯିବ ବୋଲି ସର୍ବଦଳୀୟ କମିଟି ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ନମ୍ବର 3, ଅପରେସନ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗତକାଲି ଅହମ୍ମଦାବାଦର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ଏକ ଅପରେସନ କରାଯାଇଛି। ତେବେ ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ୍ ଥିବାରୁ ଅପରେସନ ପରେ ଡାକ୍ତର ତାଙ୍କୁ ଘରକୁ ପଠାଇ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ସକାଳ 9ଟା ବେଳେ ଅହମ୍ମଦାବାଦର କେଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ। ଏଠାରେ ଡାକ୍ତର ତାଙ୍କର ଏକ ଅପରେସନ କରିଥିଲେ। ଦିନ 12ଟା ସୁଦ୍ଧା ଅପରେସନ ସରିଯାଇଥିବା ବେଳେ କେଉଁ ଅପରେସନ କରାଯାଇଛି, ସେ ନେଇ ସୂଚନା ମିଳିନାହିଁ। କୁହାଯାଉଛି, ଅପରେସନ ସଫଳ ହୋଇଥିବାରୁ ଡାକ୍ତର ତାଙ୍କୁ ଘରକୁ ପଠାଇ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଏବେ ନିଜ ଘର ଅହମ୍ମଦାବାଦ ଗସ୍ତରେ ଅଛନ୍ତି। ନମ୍ବର 4, ମୁମ୍ବାଇରେ ବର୍ଷା ବିତ୍ପାତ, ସ୍କୁଲ ବନ୍ଦ, ଯାନବାହନ ଚଳାଚଳ ମନ୍ଥର, ଟ୍ରେନ୍ ଯାତ୍ରା ବିଳମ୍ବ। ବୁଧବାର ଦିନ ମଧ୍ୟ ମୁମ୍ବାଇରେ ପ୍ରବଳ ବର୍ଷା ହେବା କାରଣରୁ ରାସ୍ତାଘାଟରେ ପାଣି ଜମିଯିବାରୁ ସ୍କୁଲ ବନ୍ଦ ରହିବା ସହ ଯାନବାହନ ଚଳାଚଳର ବେଗ ମନ୍ଥର ଓ ଟ୍ରେନ୍ ଯାତାୟାତରେ ବିଳମ୍ବ ଘଟିଛି। ଗତକାଲିଠାରୁ ମୁମ୍ବାଇ ନଗରୀରେ ଅତି ପ୍ରବଳ ବର୍ଷା ହେଉଛି। ବୃହନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନର ଜନସମ୍ପର୍କ ଅଧିକାରୀ କହିଛନ୍ତି, ଆଜି ଦିନତମାମ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ସଂସ୍ଥାନର ସୂଚନା ଦେବାରୁ ଆଜି ସ୍କୁଲ ବନ୍ଦ ରହିବ। ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନେ ରହିଯାଇଛନ୍ତି, ସେ ସ୍କୁଲର ପ୍ରିନ୍ସିପାଲମାନେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପୂର୍ବକ ପିଲାମାନଙ୍କୁ ନିରାପଦାରେ ଘରକୁ ଫେରାଇବାର ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ନମ୍ବର 5, ଆଚାର୍ଯ୍ୟ ବିହାର ଛକରେ ଗାଡ଼ି ଯାଞ୍ଚ ସମୟରେ ଫସିଲେ ଅଟୋ ଚାଳକ, ଲାଗିଲା 47,000 ଟଙ୍କା ଜରିମାନା। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଅଧିକ ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ନିୟମ ହୋଇଥିଲା। ତେବେ ବୁଧବାର ଏହି ନୂଆ ଟ୍ରାଫିକ୍ ନିୟମ ଅବମାନନା କରି ଜଣେ ଅଟୋ ଚାଳକ ଫସି ଯାଇଛନ୍ତି। ତାଙ୍କୁ ଟ୍ରାଫିକ୍ ପୋଲିସ 47,500 ଟଙ୍କାର ଜରିମାନା କରିଛି। ଏହି ଅଟୋ ଚାଳକଙ୍କ ନାମ ହରିବନ୍ଧୁ କହର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଜି ନୂଆ ମୋଟର ଭେହିକିଲ୍ ଆଇନ ଅନୁଯାୟୀ ଆଚାର୍ଯ୍ୟ ବିହାର ଛକରେ ଯାଞ୍ଚ ସମୟରେ ହରିବନ୍ଧୁ କହର ନାମକ ଜଣେ ଅଟୋ ଚାଳକ ପୋଲିସ ହାତରେ ଧରାପଡ଼ିଥିଲେ ଏବଂ ଟ୍ରାଫିକ୍ ପୋଲିସ ହରିବନ୍ଧୁ କହରଙ୍କ ବିରୋଧରେ ମାଲିକ ଥାଇ ଅନ୍ୟକୁ ଗାଡ଼ି ଦେବାକୁ ନେଇ 5000 ଟଙ୍କା ଜରିମାନା କରିଥିବା ବେଳେ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥାଇ ଡ୍ରାଇଭିଂ ପାଇଁ 5000 ଟଙ୍କା, ମଦ ପିଇ ଅଟୋ ଚଳାଉଥିବା ପାଇଁ 10,000 ଟଙ୍କା ଜରିମାନା ଲଗାଇଛି। କେବଳ ଏତିକି ନୁହେଁ, ପ୍ରଦୂଷଣ ନିୟମ ଉଲ୍ଲଂଘନ କରିବା ନେଇ 10,000 ଟଙ୍କା, ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଳାଇବା ନେଇ 5000 ଟଙ୍କା ଓ ପରମିଟ୍ ନଥାଇ ଅଟୋ ଚଳାଉଥିବା ନେଇ 10,000 ଟଙ୍କା, ଇନ୍ସୁରାନ୍ସ ନଥିବା ନେଇ 2000 ଓ ସାଧାରଣ ଭୁଲ ପାଇଁ 500 ଟଙ୍କା ନେଇ ହରିବନ୍ଧୁ କହରଙ୍କ ଉପରେ ଟ୍ରାଫିକ୍ ପୁଲିସ ଜରିମାନା ଲଗାଇଛି। ନମ୍ବର 6, ବିଶ୍ୱର ସବୁଠୁ ବଡ଼ ବିପଜ୍ଜନକ ଦେଶ ହେଉଛି ପାକିସ୍ତାନ, ଆମେରିକାର ପୂର୍ବତନ ପ୍ରତିରକ୍ଷା ସଚିବ। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ପ୍ରତିରକ୍ଷା ସଚିବ ଜେମ୍ସ ମ୍ୟାଟିସ୍ କହିଛନ୍ତି ଯେ ତାଙ୍କ ବିଚାରରେ ପାକିସ୍ତାନ ହେଉଛି ବିଶ୍ୱରେ ସବୁଠାରୁ ବଡ଼ ବିପଜ୍ଜନକ ଦେଶ। ଜାନୁଆରୀ ମାସରେ ଟ୍ରମ୍ପ ପ୍ରଶାସନ ଛାଡ଼ିଥିବା ମ୍ୟାଟିସ୍ ଭାରତ ସହିତ ବରାବର ଲାଗିଥିବାରୁ ପାକିସ୍ତାନକୁ ସମାଲୋଚନା କରି କହିଛନ୍ତି, ଭାରତ ପ୍ରତି ତାର ଥିବା ଶତ୍ରୁତାକୁ ସେ ଭୌଗୋଳିକ ସ୍ଥିତି ମାଧ୍ୟମରେ ଆନ୍ତର୍ଜାତିକ ସ୍ତରରେ ପ୍ରଦର୍ଶନ କରାଉଛି। ଭାରତର ପ୍ରଭାବକୁ ପ୍ରତିରୋଧ କରିବାକୁ ମଧ୍ୟ ପାକିସ୍ତାନୀ ସାମରିକ ବାହିନୀ କାବୁଲରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସରକାର ଚାହୁଁଛି। ସେଥିପାଇଁ ସେ ଗୋଟିଏ ରୀତିମତ ଯୋଜନା କରିଛି। ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକା ନୌବାହିନୀର ମୁଖ୍ୟ ଭାବେ, ଆଫଗାନିସ୍ତାନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର କେନ୍ଦ୍ରୀୟ କମାଣ୍ଡ ମୁଖ୍ୟ ଭାବେ ଏବଂ ତାପରେ ପ୍ରତିରକ୍ଷା ସଚିବ ଭାବେ ପାକିସ୍ତାନ ଏବଂ ଦକ୍ଷିଣ ଏସିଆ ସହ କାରବାର କରିବାରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ମଙ୍ଗଳବାର ଦିନ ପ୍ରକାଶିତ ତାଙ୍କ ଆତ୍ମଜୀବନୀରେ ସେ ଉଲ୍ଲେଖ କରିଛନ୍ତି, ମୁଁ କାରବାର କରିଥିବା ସବୁ ଦେଶ ମଧ୍ୟରୁ ସବୁଠୁ ବଳି ବିପଜ୍ଜନକ ହେଉଛି ପାକିସ୍ତାନ। କାରଣ ହେଲା ତାଙ୍କ ସମାଜରେ ମୌଳବାଦିତା ଏବଂ ଆଣବିକ ଅସ୍ତ୍ର। ସେ ଆହୁରି କହିଛନ୍ତି କି ସେମାନଙ୍କ ଭବିଷ୍ୟତକୁ ଚାହିଁ କାମ କଲା ଭଳି ନେତା ମଧ୍ୟ ସେଠାରେ ନାହାନ୍ତି। ନମ୍ବର 7, ହିନ୍ଦୁଙ୍କୁ ଅପମାନ କରିଥିବା ନେଇ ନେଟଫ୍ଲିକ୍ସ ନାମରେ ଅଭିଯୋଗ। ଅନଲାଇନ୍ ମନୋରଞ୍ଜନକାରୀ ଚ୍ୟାନେଲ ନେଟଫ୍ଲିକ୍ସ ବିରୋଧରେ ଅଭିଯୋଗ ଆଣିଲା ଶିବସେନା।
ଶିବସେନାର IT cell ସଦସ୍ୟ ରମେଶ ସୋଲଙ୍କି ନେଟଫ୍ଲିକ୍ସ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ନେଟଫ୍ଲିକ୍ସ ଭାରତ ଓ ହିନ୍ଦୁ ଧର୍ମକୁ ଅପମାନ କରୁଛି। ମୁମ୍ବାଇର ଏଲ୍ଟି ମାର୍ଗ ପୁଲିସ ଷ୍ଟେସନରେ ଏହି କମ୍ପାନୀ ନାମରେ ଏତଲା ଦିଆଯାଇଛି। ଅଭିଯୋଗ ହୋଇଛି ଯେ ନେଟଫ୍ଲିକ୍ସ ଏହାର ଶୋ ସାକ୍ରେଡ୍ ଗେମ୍ସ, ଲୈଲା ଓ ଘଉଲ ମାଧ୍ୟମରେ ଭାରତ ଓ ହିନ୍ଦୁ ଧର୍ମକୁ ବାରମ୍ବାର ଅପମାନ କରିବାକୁ ଚେଷ୍ଟା କରୁଛି। ବିଶ୍ୱସ୍ତରରେ ଭାରତର ଛବିକୁ ମଳିନ କରିବାକୁ ଏହି ସଂସ୍ଥା ଚେଷ୍ଟା କରୁଥିବାର ଏତଲାରେ ଦର୍ଶାଯାଇଛି। ଆମେରିକାର ଏହି କମ୍ପାନୀରେ ଭାରତର ବେଶ୍ ଦର୍ଶକ ରହିଛନ୍ତି। ବିଭିନ୍ନ ୱେବ୍ ସିରିଜ୍ ମାଧ୍ୟମରେ ଏହା ଦର୍ଶକଙ୍କ ପାଖରେ ଉପଲବ୍ଧ ହେଉଛି। କୁହାଯାଉଛି, ମୋବାଇଲରେ ବ୍ୟସ୍ତ ରହୁଥିବା ଯୁବପିଢ଼ିଙ୍କ ପାଇଁ ନେଟଫ୍ଲିକ୍ସ ଟିଭିର ବିକଳ୍ପ ଭାବେ ଭବିଷ୍ୟତରେ ପରିଚିତ ହେବାକୁ ଯାଉଛି। ଏବେ ୱେବ୍ ସିରିଜ୍ରେ ବହୁ ବଲିଉଡ୍ କଳାକାର ମଧ୍ୟ ନଜର ଆସୁଛନ୍ତି। ନମ୍ବର 8, ଗୁଳି ଫୁଟାଇ ଆକ୍ସିସ୍ ବ୍ୟାଙ୍କରୁ 14 ଲକ୍ଷ ଟଙ୍କା ଲୁଟି ନେଲେ ଛଅ ଜଣ ଦୁର୍ବୃତ୍ତ। ଝାରସୁଗୁଡ଼ା ବେଲପାହାଡ଼ ସ୍ଥିତ ଗୁମାଡ଼େରାହାରେ ଥିବା ଆକ୍ସିସ୍ ବ୍ୟାଙ୍କରୁ ବୁଧବାର ଅପରାହ୍ନରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ 14 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଆଜି ଛଅ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଏକ ନମ୍ବର ବିହୀନ ସ୍କର୍ପିଓ ଗାଡ଼ିରେ ଆସିଥିଲେ। କେହି କିଛି ବୁଝିବା ପୂର୍ବରୁ ଛଅ ଜଣ ଦୁର୍ବୃତ୍ତ ଆକ୍ସିସ୍ ବ୍ୟାଙ୍କ ଭିତରେ ପଶି ଯାଇଥିଲେ ଏବଂ ଗୁଳି ଫୁଟାଇ ସମସ୍ତଙ୍କୁ ଭୟଭୀତ କରି ଆଖି ସାମ୍ନାରେ ଛଅ ଜଣ ଦୁର୍ବୃତ୍ତ 14 ଲକ୍ଷ ଟଙ୍କା ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ଆହତ ହୋଇଥିବା ଜଣାପଡ଼ିଛି। ଏହି ଲୁଟ୍ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାଙ୍କ ଲୁଟ୍ କରିଥିବା ଛଅ ଜଣ ଦୁର୍ବୃତ୍ତ ହିନ୍ଦୀ ଭାଷାରେ କଥା ହେଉଥିବା ଜଣାପଡ଼ିଛି। ନମ୍ବର 9, ଦେଶର ସୁରକ୍ଷା ପାଇଁ ନୂଆଖାଇରେ ଘରକୁ ଆସିପାରିଲେନି ଭାଇ ଭଉଣୀ। ପ୍ରଥମେ ଦେଶର ସୁରକ୍ଷା ଓ ଏହାପରେ ପରିବାରର ଖୁସି, ଏଭଳି କିଛି କାହାଣୀ ଦେଖିବାକୁ ମିଳିଛି ଦୁଇ ଭାଇ ଭଉଣୀଙ୍କ କ୍ଷେତ୍ରରେ। କେତେବେଳେ ଆସିବେ ଭାଇ ଭଉଣୀ, ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ସମ୍ବଲପୁରର ଖାଡ଼ିଆ ପରିବାର। ଭାଇ ଭଉଣୀ ଆସିବେ, ନୂଆ ପୋଷାକ ପିନ୍ଧିବେ ଓ ସମସ୍ତଙ୍କ ସହ ମିଶି ନୂଆ ଖାଇବେ। କିନ୍ତୁ ଦେଶର ସୁରକ୍ଷା ପାଇଁ ଭାରତୀୟ ସେନାରେ ମୁତୟନ ହୋଇଥିବା ଭାଇ ଭଉଣୀ ନୂଆଖାଇରେ ଘରକୁ ଆସିପାରି ନାହାନ୍ତି। ସେମାନଙ୍କ ଅନୁପସ୍ଥିତିରେ ଦେଶର ସୁରକ୍ଷା ପାଇଁ ବିପଦ ଆସିଯିବ, ଏହି କଥା ଚିନ୍ତା କରି ପରିବାରର ସମସ୍ତେ ନୂଆଖାଇ ପାଳନ କରିଥିବା ବେଳେ ଘରକୁ ଆସିପାରି ନାହାନ୍ତି ଭାଇ ଓ ଭଉଣୀ। ମିଳିଥିବା ସୂଚନା ମୁତାବକ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ସବୁଠି ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ସମ୍ବଲପୁରର ଶୁଭକାନ୍ତି ଖଡ଼ିଆ ଓ ତାଙ୍କ ଭଉଣୀ ବିଏସ୍ଏଫ୍ ବା ସୀମା ସୁରକ୍ଷା ବଳରେ ଭାରତ ବାଂଲାଦେଶ ସୀମାରେ ମୁତୟନ ଅଛନ୍ତି। ଦେଶର ସୁରକ୍ଷା ପାଇଁ ଏହି ଭାଇ ଭଉଣୀ ଘରକୁ ଛୁଟିରେ ଆସିପାରି ନାହାନ୍ତି। ତେବେ ସୀମାରୁ ଦୁଇ ଭାଇ ଭଉଣୀ ସମସ୍ତଙ୍କୁ ନୂଆଖାଇର ବାର୍ତ୍ତା ଦେବା ସହ ଆସନ୍ତା ବର୍ଷ ପରିବାର ସହ ନୂଆଖାଇ ପାଳନ କରିବେ ବୋଲି କହିଛନ୍ତି। ନମ୍ବର 10, ଦ୍ୱିତୀୟ ଦିନରେ ବି ଉପାସରେ ରହିଲେ ଶ୍ରୀ ଲିଙ୍ଗରାଜ। ଆଜି ବି ଉପାସରେ ରହିପାରନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଜି ମଧ୍ୟ କୌଣସି ନୀତିକାନ୍ତି ହୋଇପାରି ନାହିଁ। ଜବରଦଖଲରେ ଥିବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ବହୁ ମୂଲ୍ୟବାନ ଜମିକୁ ଫେରାଇ ଆଣିବା ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ଆଜି ମଧ୍ୟ ନୀତି କରିନାହାନ୍ତି। ଜମିର ମାଲିକାନାକୁ ନେଇ ଗତକାଲିଠାରୁ ବିବାଦ ଏମିତି ଉଗ୍ର ରୂପ ନେଇଛି ଯେ ପ୍ରଭୁ ଲିଙ୍ଗରାଜଙ୍କୁ ଦିନତମାମ ଖାଡ଼ା ଉପାସରେ ରଖାଯାଇଥିଲା। ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନର ଅପାରଗତାର ଫାଇଦା ନେଇ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ଗତକାଲି ଶ୍ରୀ ଲିଙ୍ଗରାଜଙ୍କ ସବୁ ନୀତିକାନ୍ତି ବନ୍ଦ କରିଦେଇଥିଲେ ହେଁ ପ୍ରଶାସନ କେବଳ ନୀରବଦ୍ରଷ୍ଟା ସାଜିଛି। ଏଠାରେ ସୂଚନା ଥାଉ କି, ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କ ନୂଆଗାଁ ଗଙ୍ଗୁଆ ନଦୀ କୂଳରେ ଥିବା ପ୍ରାୟ 50 କୋଟି ଟଙ୍କାର ଜମିରେ ଜବରଦଖଲ ଏବଂ ଏଠାରେ ଦୋକାନ ଘର ନିର୍ମାଣକୁ ବିରୋଧ କରି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ମନ୍ଦିର ନୀତିରେ ଅସହଯୋଗ କରୁଛନ୍ତି। ନମ୍ବର 11, ସୁନାଦର 122 ଟଙ୍କା ବୃଦ୍ଧି ପାଇ 39,248 ଟଙ୍କାରେ ପହଞ୍ଚିଲା। ସୁନାଦର ଆଜି 10 ଗ୍ରାମ ପିଛା 122 ଟଙ୍କା ବୃଦ୍ଧି ପାଇ 39,248 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋଗ୍ରାମ ପିଛା 2070 ଟଙ୍କା ବୃଦ୍ଧି ପାଇ 50,125 ଟଙ୍କାରେ ପହଞ୍ଚିଛି। ଭାରତୀୟ ବଜାରରେ 99.9% ଓ 99.5% ଶୁଦ୍ଧତାର ସୁନା 122 ଟଙ୍କା ଲେଖାଏଁ ବୃଦ୍ଧି ପାଇ ଯଥାକ୍ରମେ 39,248 ଓ 39,150 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 12, ସମୁଦ୍ରରେ ବୁଡ଼ିଗଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ପାଞ୍ଚ ମତ୍ସ୍ୟଜୀବୀ। ଆସନ୍ନ ମୃତ୍ୟୁରୁ ଅଳ୍ପକେ ବର୍ତ୍ତିଲେ ପାଞ୍ଚ ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାମିଆ ପାଟଣାର 30 ମତ୍ସ୍ୟଜୀବୀ ପାଞ୍ଚଟି ଡଙ୍ଗାରେ ସମୁଦ୍ର ଭିତରକୁ ମାଛ ଧରିବା ଲାଗି ଯାଇଥିବା ବେଳେ ଗୋଟିଏ ଡଙ୍ଗା ଏକ ବିଶାଳକାୟ ଲହଡ଼ି ମାଡ଼ରେ ଓଲଟି ପଡ଼ିଥିଲା। ଏହି ଡଙ୍ଗାରେ ଥିବା ପାଞ୍ଚ ଜଣ ପ୍ରାଣ ବିକଳରେ ଡଙ୍ଗାକୁ ଧରି ରହିଥିଲେ। ଏହି ସମୟରେ କୂଳରେ ଥିବା ଗ୍ରାମବାସୀ ସେମାନଙ୍କୁ ଦେଖିପାରି ସମୁଦ୍ର ଭିତରକୁ ପହଁରି ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ରାମିଆପାଟଣା ଗ୍ରାମର ଡି ମାଧେୟ, ବି ପୁରୁଷୋତ୍ତମ, ଡି ଚନ୍ଦ୍ରେୟା ଓ ବିଗୁରିଆଙ୍କର ସାହସିକ କାର୍ଯ୍ୟ ଯୋଗୁଁ ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କ ଜୀବନ ବଞ୍ଚିପାରିଛି। ନମ୍ବର 13, 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା, ଏସବୁ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଛଅଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୋନପୁର ଓ ବୌଦ୍ଧ ଆଦି ଜିଲ୍ଲା ରହିଛି। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କ ମଧ୍ୟରେ ଗଜପତି, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଝାରସୁଗୁଡ଼ା, କଟକ, ବଲାଙ୍ଗୀର ଆଦି ରହିଛି। ଏହି ଜିଲ୍ଲାର ବାସିନ୍ଦାଙ୍କୁ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 14, ନିଜର କର୍ମଚାରୀ ସଂଖ୍ୟା ଅଧା କମାଇବ ବିଏସ୍ଏନ୍ଏଲ୍। ରାଷ୍ଟ୍ରାୟତ୍ତ ଟେଲିକମ୍ ସେବା କମ୍ପାନୀ ବିଏସ୍ଏନ୍ଏଲ୍ର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। କମ୍ପାନୀର ଅବସ୍ଥାରେ ସୁଧାର ଲାଗି ସରକାର କେତେକ ଯୋଜନା ପ୍ରସ୍ତୁତ କରିଛନ୍ତି।
ଏଥିରେ ଖର୍ଚ୍ଚକାଟ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବିଏସ୍ଏନ୍ଏଲ୍ର ଅଧ୍ୟକ୍ଷ ପ୍ରବୀଣ ପୁରୱାର କହିଛନ୍ତି ଯେ ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ନିଜର ପ୍ରାୟ ଅଧା କର୍ମଚାରୀଙ୍କୁ ସ୍ୱେଚ୍ଛାକୃତ ଅବସର ପ୍ରଦାନ କରିବ। ସ୍ୱେଚ୍ଛାକୃତ ଅବସର ସ୍କିମ୍କୁ ସରକାରଙ୍କ ଅନୁମତି ମିଳିବା ପରେ ଏହା ଆରମ୍ଭ କରାଯିବ। ସେହିପରି କେତେକ କାର୍ଯ୍ୟକୁ ଆଉଟସୋର୍ସିଂ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ 4G ସେବା ଆରମ୍ଭ କରିବାକୁ କମ୍ପାନୀ ଯୋଜନା କରୁଛି ବୋଲି ସେ କହିଛନ୍ତି। ନମ୍ବର 15, ଦ୍ୱିପାକ୍ଷିକ ଶିଖର ବୈଠକରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପୁତିନ। ଉଭୟ ରାଷ୍ଟ୍ର ମଧ୍ୟରେ 25 ଚୁକ୍ତି ସ୍ୱାକ୍ଷରିତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ରୁଷିଆର ଭ୍ଲାଦିଭୋସ୍ତକଠାରେ ଆଜି ଦ୍ୱିପାକ୍ଷିକ ଶିଖର ବୈଠକ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଦୁଇ ଶୀର୍ଷ ନେତାଙ୍କ ଉପସ୍ଥିତିରେ ଉଭୟ ଦେଶ ମଧ୍ୟରେ 25ଟି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଶିଖର ବୈଠକ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଛନ୍ତି ଯେ କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ବାହାର ରାଷ୍ଟ୍ରର ହସ୍ତକ୍ଷେପକୁ ଉଭୟ ଭାରତ ଓ ରୁଷିଆ ବିରୋଧ କରୁଛନ୍ତି। ଏଥିସହ ସାମ୍ପ୍ରତିକ ପରିସ୍ଥିତିରେ ଏକ ବହୁଧ୍ରୁବୀୟ ବିଶ୍ୱର ଆବଶ୍ୟକତା ରହିଥିବା ଉଭୟ ଦେଶ ହୃଦବୋଧ କରୁଛନ୍ତି। ଉଭୟ ରାଷ୍ଟ୍ର ଏବେ ବ୍ରିକ୍ସ ଏବଂ ଏସ୍ସିଓ ପରି ବହୁ ବିଶ୍ୱସ୍ତରୀୟ ମଞ୍ଚରେ ଏକାଠି କାର୍ଯ୍ୟ କରୁଛନ୍ତି। ଭାରତ ଓ ରୁଷିଆ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଉଭୟ ବନ୍ଧୁତ୍ୱ ଓ ଭାଗିଦାରୀ ଦୃଢ଼ ଓ ସଶକ୍ତ ରହିଥିବା ବେଳେ ଏଥିରେ ଆହୁରି ବହୁ ନୂଆ ନୂଆ କ୍ଷେତ୍ରକୁ ଯୋଡ଼ାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 16, ଖୋଲିଲା ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍। ବୁଧବାର ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଛି। ପୂର୍ବ ସବୁ ଗେଟ୍ ବନ୍ଦ ରହିଥିଲା ବେଳେ ଆଜି ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 625.15 ଫୁଟ ରହିଛି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ରହିଛି। ନମ୍ବର 17, ଜଳନିଧି ଯୋଜନା କେଳେଙ୍କାରୀ। ଚାଷ ଜମିରୁ ଶହ ଶହ ନଳକୂପ ଉଭାନ। ଯାଜପୁର ଜିଲ୍ଲାର ଚାଷ ଜମିରୁ ଶହ ଶହ ନଳକୂପ ଉଭାନ। ଚାଷ ଜମି ବଦଳରେ କେତେକ ନିଜ ଘର ବାଡ଼ି କ୍ରସରେ ନଳକୂପ ବସାଇଛନ୍ତି। ଏମିତିକି ଗୋଟିଏ ପରିବାରରେ ବାପ ପୁଅଙ୍କୁ ଏକାଧିକ ନଳକୂପ ଦିଆଯାଇଥିବା ବେଳେ ଜଣଙ୍କ ନାମରେ ଦୁଇ ଦୁଇଟି ନଳକୂପ ମଞ୍ଜୁର ହୋଇଛି। ଏଭଳି ସାଂଘାତିକ ତଥ୍ୟ ସମ୍ବାଦ ଅନୁସନ୍ଧାନ ଟିମ୍ ହାତରେ ଲାଗିଛି। କୃଷିର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ପ୍ରଗତିଶୀଳ ଯାଜପୁର ଜିଲ୍ଲାରେ ବର୍ଷା ହେଲେ ଧୋଇ ଓ ବର୍ଷା ନହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ଜଳସେଚନ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଉଠା ଜଳସେଚନ ବିଭାଗ ଓ କାଡ଼ା ମହା ଦୁର୍ନୀତି କାର୍ଯ୍ୟକ୍ରମେ ଲୋକଲୋଚନକୁ ଆସିଥିବା ବେଳେ ଏବେ କୃଷି ବିଭାଗର ଚଞ୍ଚକତା ପଦାକୁ ଆସିଛି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଧର୍ମଶାଳାକୁ ନମୁନା ଭାବେ ଗ୍ରହଣ କଲେ ଏହି ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି, ତାହା ସ୍ପଷ୍ଟ ଜଣାପଡ଼ିଛି। ନମ୍ବର 18, ମପା ଯାଉନି ସ୍କୁଲ ବ୍ୟାଗ୍ ଓଜନ। ମାସେ ପରେ ବି 20 ଜିଲ୍ଲାରେ କାର୍ଯ୍ୟକାରୀ ହୋଇନି। ସ୍କୁଲ ବ୍ୟାଗ୍ ଓଜନ ନିୟମକୁ କଡ଼ାକଡ଼ି କରିବାକୁ ଗତ ମାର୍ଚ୍ଚ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା। କେହି ମାନିଲେନି। ତେଣୁ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ବ୍ୟାଗ୍ ଓଜନ କମାଇବା ପାଇଁ ଗତ ଅଗଷ୍ଟ ପ୍ରଥମ ସପ୍ତାହରେ ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟକୁ ଚିଠି ପଠାଗଲା। ଏଥିରେ କୁହାଗଲା ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିସିପିଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ ଗଠନ ହେବ। ବ୍ଲକ ଶିକ୍ଷା ଅଧିକାରୀ, ଡିସିପିଓ, ଥାନା ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଜିଲ୍ଲାପାଳଙ୍କ ଦ୍ୱାରା ଚୟନ ହୋଇଥିବା ଅଧିକାରୀମାନେ ଏହି ସ୍କ୍ୱାଡ୍ର ସଦସ୍ୟ ରହିବେ। ଏହି ସ୍କ୍ୱାଡ୍ ବିଭିନ୍ନ ସମୟରେ ସରକାରୀ ଓ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକୁ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗର ଯାଞ୍ଚ କରିବେ। ବିଭାଗ ଅଧୀନରେ ଥିବା ସ୍କୁଲ ସମେତ ସିବିଏସ୍ଇ ଓ ଆଇସିଏସ୍ଇ ଅଧୀନ ସ୍କୁଲଗୁଡ଼ିକୁ ବି ଚଢ଼ାଉ କରିପାରିବେ। ବିଭାଗର ଏଭଳି ନିର୍ଦ୍ଦେଶକୁ ମାସେ ପୂରିଲାଣି, ତଥାପି ଆଜି ପର୍ଯ୍ୟନ୍ତ ନିୟମକୁ କଡ଼ାକଡ଼ି କରାଯାଇପାରିନି। ନମ୍ବର 19, ମାଲେସିଆ ଜାହାଜରୁ ବନ୍ଦ ରହିଲା ତେଲ କଢ଼ା। କୃଷ୍ଣପ୍ରସାଦ ବ୍ଲକ ରାଜହଂସ ନିକଟ ସମୁଦ୍ର କୂଳରେ ଫସି ରହିଥିବା ମାଲେସିଆ ଜାହାଜରୁ ଆଜି ତେଲ କଢ଼ା ବନ୍ଦ ରହିଛି। 4 ଦିନ ଧରି ତେଲ କଢ଼ା ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ଏହାକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ଆସନ୍ତାକାଲି ପାଗ ଅନୁକୂଳ ହେଲେ ତେଲ କଢ଼ାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଜାହାଜର ମରାମତି ପାଇଁ ଗତକାଲି କୋଲକାତାରୁ ଏକ 6 ଜଣିଆ ବିଶେଷଜ୍ଞ ଟିମ୍ ଏଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଜାହାଜରୁ ସମ୍ପୂର୍ଣ୍ଣ ତେଲ କଢ଼ାଯିବା ପରେ ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ। ନମ୍ବର 20, ଅବିକଳ କିଶୋର କୁମାରଙ୍କ ପରି ଗୀତ ଗାଇ ଚର୍ଚ୍ଚାରେ ପଦ୍ମନ ଗୌଡ଼। ରାନୁ ମଣ୍ଡଳଙ୍କ ପରେ ଭାଇରାଲ ହେଉଛନ୍ତି ଏହି ଓଡ଼ିଆ ପୁଅ। ଅନେକ ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳି ପଡ଼େ। ସେହିପରି ଅନେକ କଳାକାର କଳା ନେଇ ଜନ୍ମ ହୁଅନ୍ତି ସିନା, ହେଲେ ଲୋକଲୋଚନକୁ ଆସିପାରନ୍ତି ନାହିଁ। ରାନୁ ମଣ୍ଡଳଙ୍କ ପରି ଭାଗ୍ୟ ଅପା କେତେ କଳାକାରଙ୍କୁ ମିଳିଥାଏ? ରେଳବାଇ ଷ୍ଟେସନରୁ ମ୍ୟୁଜିକ୍ ରେକର୍ଡ ରୁମ୍ ପର୍ଯ୍ୟନ୍ତ ରାନୁ ମଣ୍ଡଳଙ୍କ ଯାତ୍ରା ବିଷୟରେ ତ ସମସ୍ତେ ଜାଣନ୍ତି। ମାତ୍ର ତାଙ୍କ ପରି ଆହୁରି ଅନେକ କଳାକାର ଆଢୁଆଳରେ ରହିଯାଉଛନ୍ତି। ଆମେ କହୁଛୁ ଓଡ଼ିଶାର ଜୟପୁରର ପଦ୍ମନ ଗୌଡ଼ଙ୍କ ବିଷୟରେ। ସେ ଅବିକଳ କିଶୋର କୁମାରଙ୍କ ପରି ଗାଇ ଚର୍ଚ୍ଚାରେ ଅଛନ୍ତି। ପଦ୍ମନ ଗୌଡ଼ କିଶୋର କୁମାରଙ୍କର ଅନେକ ଗୀତକୁ ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚା ପାଲଟିଛନ୍ତି। ପଦ୍ମନ ବୃତ୍ତିରେ ଜଣେ ଅଟୋ ଚାଳକ। ତାଙ୍କ ଗାଇବାର ଶୈଳୀ ଲୋକଙ୍କୁ ତାଙ୍କ ଆଡ଼କୁ ଟାଣି ନେଉଛି। ସଙ୍ଗୀତ ବୃତ୍ତିରେ ନ ହୋଇ ବି ଜଣେ ସାଧାରଣ ଲୋକ ଏତେ ସୁମଧୁର ସ୍ୱରରେ ଗୀତ ଗାଇ ପାରନ୍ତି, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 21, ମହଙ୍ଗା ପଡ଼ିଲା ଅଭିଯୋଗ। ହାତ ଧରି ସ୍କୁଲରୁ ପିଲାଙ୍କୁ ବାହାର କରିଦେଲେ ପ୍ରଧାନ ଶିକ୍ଷକ, ଅଭିଭାବକଙ୍କୁ ଗାଳିଦେଲେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ହେଉଥିବା ଅନିୟମିତତା ବାବଦରେ ଅଭିଯୋଗ ଆଣି ଦଣ୍ଡ ପାଇଲେ ଅଭିଭାବକ ଏବଂ ସେମାନଙ୍କ ପିଲା। ଦୁଇ ଅଭିଭାବକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଘୋଟାଲା ବାବଦରେ ଅଭିଯୋଗ ଆଣିବାରୁ ସେମାନଙ୍କ ପିଲାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି।
ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ପୁରାତନ ଶିକ୍ଷାନୁଷ୍ଠାନ। ଏଠାରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଥିବା ଗୋପାଳପୁର ଗ୍ରାମର ଦିଲୀପ ସ୍ୱାଇଁ ଓ ସେହି ଗ୍ରାମର ଅନ୍ୟ ଜଣେ ଅଭିଭାବକ ମଙ୍ଗୁ ଦଳାଇ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସଠିକ୍ ଭାବେ ଦିଆଯାଉନଥିବା ଏବଂ ଚାଉଳ ଡାଲି ବିକ୍ରି କରାଯାଉଥିବା ଅଭିଯୋଗ ଆଣିଥିଲେ। ଏହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ଅନ୍ୟାନ୍ୟ ଅନିୟମିତତା ସମ୍ପର୍କରେ ମଧ୍ୟ ଦିଲୀପ ଓ ମଙ୍ଗୁ ଅଭିଯୋଗ ଆଣିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚିଦାନନ୍ଦ ମହାନ୍ତି ଉଭୟ ଅଭିଭାବକଙ୍କୁ ଡାକି ସେମାନଙ୍କ ପିଲାଙ୍କୁ ଏହି ବିଦ୍ୟାଳୟରୁ ନେଇଯିବା ପାଇଁ କହିଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଦିଲୀପ ସ୍ୱାଇଁଙ୍କ ଝିଅ ସାଇ ପଦ୍ମା ତାଙ୍କ ପୁତୁରା ମିଲନ ଓ ମଙ୍ଗୁ ଦଳାଇଙ୍କ ପୁଅ ଝିଅଙ୍କୁ ଶ୍ରେଣୀଗୃହରୁ ହାତ ଧରି ଉଠାଇ ଦେଇଥିବା ଏହି କୁନି କୁନି ପିଲାମାନେ ଅଭିଯୋଗ କରିଛନ୍ତି। ନମ୍ବର 22, ମୋଦିଙ୍କୁ ମାରିବା ପାଇଁ ଧମକ ଦେଲେ ପାକିସ୍ତାନୀ ଗାୟିକା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଭାରତ ସରକାରଙ୍କ ଏହି ନିଷ୍ପତ୍ତିକୁ ପାକିସ୍ତାନ ବିରୋଧ କରୁଛି। କଶ୍ମୀରକୁ ନେଇ ପାକିସ୍ତାନ ଭାରତକୁ ବାରମ୍ବାର ଧମକ ଦେବାରେ ଲାଗିଛି। ଏପରିକି ପାକିସ୍ତାନ କଳାକାର ମଧ୍ୟ ଭାରତକୁ ଧମକ ଦେଉଥିବାର ଦେଖାଯାଉଛି। ଏହି କ୍ରମରେ ପାକିସ୍ତାନ ଗାୟିକା ରବି ପରଜାଦା ବି ଏଥିରେ ସାମିଲ ହୋଇଛନ୍ତି। ପରଜାଦା କଶ୍ମୀର ଉପରେ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏକ ଭିଡିଓ ମାଧ୍ୟମରେ ସେ ଏପରି ଧମକ ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓକୁ ଭାଇରାଲ ହେବା ପରେ ୟୁଜର୍ସ ତାଙ୍କର ଖୁବ୍ ମଜାକ ଉଡ଼ାଉଛନ୍ତି। ନମ୍ବର 23, ଆହତ ଯୁବକ ମୃତ। ଜମ୍ମୁ କାଶ୍ମୀରରେ ପୁଣି ଜାରି ହେଲା କଟକଣା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଦିନଠାରୁ ଲାଗି ରହିଥିବା ଅଚଳାବସ୍ଥା ଏବେ ଜାରି ରହିଛି। ସ୍ଥିତି ଧୀରେ ଧୀରେ ସୁଧୁରୁଥିବାରୁ ପର୍ଯ୍ୟାୟକ୍ରମେ କିଛି ସ୍ଥାନରୁ ପ୍ରଶାସନ କଟକଣା ହଟାଉଛି। ହେଲେ ଆଜି ସକାଳେ ଜମ୍ମୁ କାଶ୍ମୀର ସ୍ଥିତି ପୁଣି ଥରେ ବିଗିଡ଼ିବାରୁ ପ୍ରଶାସନ ପକ୍ଷରୁ ଶ୍ରୀନଗର ସମେତ ଏକାଧିକ ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ଗତ ମାସରେ ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ସମୟରେ ଜଣେ 18 ବର୍ଷୀୟ ଯୁବକ ଆହତ ହୋଇଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ କାଶ୍ମୀରର ବିଭିନ୍ନ ସ୍ଥାନରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହା କାଳେ ବଡ଼ଧରଣର ରୂପ ନେବ, ସେହି ଆଶଙ୍କାରେ ପ୍ରଶାସନ ପକ୍ଷରୁ ସମଗ୍ର ଉପତ୍ୟକାରେ 144 ଧାରା ଲାଗୁ କରାଯାଇଛି। ନମ୍ବର 24, ପଞ୍ଚ ଓ ସରପଞ୍ଚଙ୍କୁ ମିଳିବ ସିକ୍ୟୁରିଟି ଗାର୍ଡ ଓ ବୀମା। ଜମ୍ମୁ କାଶ୍ମୀରର ସମସ୍ତ ପଞ୍ଚ ଓ ସରପଞ୍ଚମାନଙ୍କୁ ଏଣିକି ପୋଲିସ ସୁରକ୍ଷା ଓ 2 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଜମ୍ମୁ କାଶ୍ମୀରର ପଞ୍ଚ ପଞ୍ଚାୟତ ସଦସ୍ୟ ଓ ସରପଞ୍ଚ, ଗାଁ ମୁଖିଆଙ୍କ ଏକ ପ୍ରତିନିଧି ଦଳ ଭେଟିବା ବେଳେ ସେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। କୁପୱାଡ଼ା ଜିଲ୍ଲାର ମୀର ଜୁନେଦ ନାମକ ଜଣେ ସରପଞ୍ଚ କହିଛନ୍ତି, ଆମେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଆମମାନଙ୍କୁ ସୁରକ୍ଷାକର୍ମୀ ଯୋଗାଇ ଦେବାକୁ କହିଥିଲୁ। ସେ ଆମକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆମମାନଙ୍କୁ ସୁରକ୍ଷାକର୍ମୀ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 25, ପଞ୍ଜାବ ବାଣ କାରଖାନା ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 22 ଛୁଇଁଲା, ସାତ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ। ପଞ୍ଜାବର ଗୁରଦାସପୁର ଜିଲ୍ଲା ବାଟଲାଠାରେ ଥିବା ଏକ ବାଣ କାରଖାନାରେ ଆଜି ହୋଇଥିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 22ରେ ପହଞ୍ଚିଛି। ଏହି ଘଟଣାରେ ଆହୁରି 30 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି, କାରଣ ଏହି ଆହତମାନଙ୍କ ମଧ୍ୟରୁ ପ୍ରାୟ ସାତ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ କିଛି ଲୋକ ମଧ୍ୟ ଏପର୍ଯ୍ୟନ୍ତ ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବଙ୍କ ବିବାହ ବାର୍ଷିକୀ ପାଳନ ଉତ୍ସବରେ ଏସବୁ ବାଣ ବ୍ୟବହାର ହୋଇଥାନ୍ତା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ଆଖପାଖର ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଗୁରୁଦାସପୁର ଜିଲ୍ଲାପାଳ ବିପୁଳ ଉଜ୍ଜଳ ଓ ଏସ୍ଏସ୍ପି ଉପେନ୍ଦ୍ରଜିତ ସିଂ ଗୁମାନ ପହଞ୍ଚି ସ୍ଥିତିର ଆକଳନ କରିଛନ୍ତି। ଉଦ୍ଧାର କାର୍ଯ୍ୟ ଲାଗି ସ୍ଥାନୀୟ ପ୍ରଶାସନ ଗୁରୁଦାସପୁର ଓ ଅମୃତସରରୁ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ପହଞ୍ଚିଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହି ଘଟଣାକୁ ନେଇ ଶୋକ ପ୍ରକଟ କରିଛନ୍ତି। ନମ୍ବର 26, 150ତମ ଜୟନ୍ତୀ ଅବସରରେ ରୁଷିଆରେ ପ୍ରଚଳନ ହେବ ମହାତ୍ମା ଗାନ୍ଧୀଙ୍କ ଉପରେ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକେଟ୍। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରୁଷିଆରେ ମହାତ୍ମା ଗାନ୍ଧୀଙ୍କ ଏକ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକେଟ୍ ଉନ୍ମୋଚନ କରିବାକୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିଷ୍ପତ୍ତି ନେଇଛନ୍ତି। ସମ୍ପ୍ରତି 2 ଦିନିଆ ରୁଷିଆ ଗସ୍ତରେ ଯାଇଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟରେ ଭ୍ଲାଦିଭୋସ୍ତକଠାରେ ଆଜି ଆୟୋଜିତ ହୋଇଥିବା ଶିଖର ବୈଠକ କାଳରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଶିଖର ବୈଠକ ପରେ ଆୟୋଜିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ବିଷୟକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଥିବା କହିଛନ୍ତି ମସ୍କୋଠାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଡିପି ଭେଙ୍କଟେଶ ବର୍ମା। ନମ୍ବର 27, ଅକ୍ଟୋବରରୁ ଭୁବନେଶ୍ୱରରୁ ଦେଶର ତିନୋଟି ସହରକୁ ବିମାନ ସେବା ଆରମ୍ଭ କରିବ ଏୟାର ଏସିଆ। ଆସନ୍ତା ଅକ୍ଟୋବର ମାସ 29 ତାରିଖରୁ ଭୁବନେଶ୍ୱରରୁ ଦେଶର ତିନୋଟି ବଡ଼ ସହରକୁ ବିମାନ ଚଳାଚଳ ଆରମ୍ଭ କରିବ ଏୟାର ଏସିଆ। ଏହି ତିନୋଟି ସହର ହେଉଛନ୍ତି ଦିଲ୍ଲୀ, ହାଇଦ୍ରାବାଦ ଓ ବେଙ୍ଗାଲୁରୁ। ଏ ସମ୍ପର୍କରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ବ୍ୟାଙ୍କକ୍ ଫ୍ଲାଇଟ୍ ବନ୍ଦ ହେବା ସମ୍ପର୍କରେ ସେ କହିଛନ୍ତି ଯେ ଏହାକୁ ପୁଣି ଚାଲୁ କରିବାକୁ ଉଦ୍ୟମ ଚାଲିଛି। ସୂଚନାଯୋଗ୍ୟ ଯେ ଆସନ୍ତା ସେପ୍ଟେମ୍ବର 22ରୁ ଭୁବନେଶ୍ୱର ବ୍ୟାଙ୍କକ୍ ଏୟାର ଏସିଆ ଫ୍ଲାଇଟ୍ ବନ୍ଦ ହେବ। ଆବଶ୍ୟକ ସଂଖ୍ୟକ ଯାତ୍ରୀ ନଥିବାରୁ କମ୍ପାନୀ ପକ୍ଷରୁ ଫ୍ଲାଇଟ୍ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 22ରୁ ଆଉ ବୁକିଂ ରଖାଯିବ ନାହିଁ ବୋଲି କମ୍ପାନୀ ଘୋଷଣା କରିଥିଲା। ଏହି ଫ୍ଲାଇଟ୍ ସପ୍ତାହକୁ 4 ଦିନ ଚଳାଚଳ କରୁଥିଲା। ଏହି ରୁଟ୍ ପାଇଁ ରାଜ୍ୟ ସରକାର ସବସିଡି ଦିଅନ୍ତୁ ବୋଲି ଏୟାର ଏସିଆ ଦାବି କରୁଛି। ନମ୍ବର 28, ଭାଇରାଲ ଭିଡିଓର ପ୍ରଭାବ। ବେଙ୍ଗାଲୁରୁ କଳାକାର ମହାକାଶଚାରୀ ସାଜି ଭିଡିଓ ବନାଇବା ପରେ ରାସ୍ତା ମରାମତି କଲା ନଗର ନିଗମ। କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ଯୁବକ ମହାକାଶଚାରୀଙ୍କ ଭଳି ସଜ୍ଜ ହୋଇ ଆବଡ଼ା ଖାବଡ଼ା ରାସ୍ତାରେ ଚାଲୁଥିବା ଦେଖାଯାଇଥିଲା। ପ୍ରଥମେ ଭିଡିଓଟି ଦେଖି ତାହା ଚନ୍ଦ୍ରପୃଷ୍ଠର ଭିଡିଓ ବୋଲି ଲୋକେ ଧୋକା ଖାଇଥିବା ବେଳେ ପରେ ତାହା ବେଙ୍ଗାଲୁରୁରେ ଥିବା ହିରୋହଲି ଅଞ୍ଚଳର ବୋଲି ଜଣାପଡ଼ିଥିଲା।
ରାସ୍ତାର ଅବସ୍ଥା ସରକାରଙ୍କ ନଜରକୁ ଆଣିବା ପରେ ଜଣେ କଳାକାର ମହାକାଶାରୀଙ୍କ ଭଳି ସଜ ହୋଇ ଭିଡିଓ ପ୍ରସ୍ତୁତ କରିଥିଲେ। ଏବେ ତାଙ୍କର ଉଦ୍ୟମ ସଫଳ ହୋଇଛି। ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିବା ବେଙ୍ଗାଲୁରୁ ନଗର ନିଗମ ଅଧିକାରୀ, ଯାହାପରେ 24 ଘଣ୍ଟା ମଧ୍ୟରେ ସେ ରାସ୍ତାର ମରାମତି କାମ ଆରମ୍ଭ କରିଥିବା ଜଣାପଡ଼ିଛି। ନମ୍ବର 29, ଋଷି କପୁରଙ୍କ ଜନ୍ମଦିନରେ ବିବାହ ବନ୍ଧନରେ ବାନ୍ଧି ହେଲେ ରଣବୀର ଆଲିଆ। ବଲିଉଡ ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବିବାହକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ଦୁହେଁ ଲୁଚି ଲୁଚି ନିଜ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ବିବାହ କରିନେଇଥିବା ଜଣାପଡ଼ିଛି। ସେପ୍ଟେମ୍ବର 4ରେ ରଣବୀରଙ୍କ ବାପା ଋଷି କପୁରଙ୍କ ଜନ୍ମଦିନ ଥିବାବେଳେ ଦୁହେଁ ଜନ୍ମଦିନ ଅବସରରେ ପରସ୍ପରର ହାତ ଧରିଛନ୍ତି, ଯାହା ଭାଇରାଲ ହେଉଥିବା ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି। ସୋସିଆଲ ମିଡିଆରେ ଫଟୋଟି ଭାଇରାଲ ହେବା ପରେ ପ୍ରକୃତ ସତ କ'ଣ ତାହା ସାମ୍ନାକୁ ଆସିଛି। ଫଟୋସପ୍ ଜରିଆରେ ଦୁହିଁଙ୍କର ଏଭଳି ଫଟୋ କେହି ଜଣେ ତିଆରି କରି ସୋସିଆଲ ମିଡିଆରେ ଛାଡ଼ିଥିବା ଜଣାପଡ଼ିଛି, ଯେଉଁଥିରେ ଦୁହିଁଙ୍କର ଜୟମାଳା ହେଉଥିବା ଦେଖାଯାଉଛି। କିଛି ଦିନ ତଳେ ଆଲିଆ ଏକ ପୋଷାକ ବ୍ରାଣ୍ଡ ପାଇଁ ବୋହୂ ଭଳି ସଜବାଜ ହୋଇଥିଲେ, କିନ୍ତୁ ବର ସ୍ଥାନରେ ରଣବୀର ନୁହନ୍ତି, ଅନ୍ୟ ଜଣେ ମଡେଲ ଥିଲେ। ଫଟୋରେ ମଡେଲଙ୍କ ମୁହଁ କାଟି ରଣବୀରଙ୍କ ମୁହଁ ଲଗାଇ ଦିଆଯାଇଥିଲା, ଯାହାଦ୍ୱାରା ଫଟୋ ଭାଇରାଲ ହେବା ପରେ ଦୁହେଁ ବିବାହ କରିନେଇଥିବା ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ନମ୍ବର 30, ଶସ୍ତା ହୋଇଗଲେ ଶ୍ରୀ ଗଣେଶ, ଅଭିନନ୍ଦନଙ୍କ ରୂପରେ ସଜ୍ଜିତ ହେଲେ ଗଜାନନ। ବଦଳୁଛି ଭକ୍ତିର ଫଣ୍ଡା। ଆରାଧନା ଅପେକ୍ଷା ଡିଜାଇନ ମୂର୍ତ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ପୂଜା କମିଟି। ପ୍ରତିଯୋଗିତା ନିଶାରେ ପ୍ରଭୁ ଗଜାନନଙ୍କ ମୂର୍ତ୍ତିକୁ ଭିନ୍ନ ରୂପ ଦେବାକୁ ପଛାଉନାହାନ୍ତି କମିଟିର ସଦସ୍ୟ। କିଛି ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ଅହମ୍ମଦାବାଦରେ। ଗତ ସେପ୍ଟେମ୍ବର 2 ତାରିଖରେ ସାରା ଦେଶର ଲୋକେ ଗଜାନନଙ୍କୁ ଘରକୁ ଆଣିବା ସହ ତାଙ୍କର ପୂଜା କରିଥିଲେ। ବିଭିନ୍ନ ସାହି ବସ୍ତିରେ ପ୍ରଭୁ ଶ୍ରୀ ଗଣେଶଙ୍କ ଭିନ୍ନ ଭିନ୍ନ ପ୍ରକାରର ପ୍ରତିମା ଦେଖିବାକୁ ମିଳିଥିଲା। ତେବେ ଏ ମଧ୍ୟରେ ଗୁଜରାଟର ଅହମ୍ମଦାବାଦରେ କରାଯାଇଥିବା ଏକ ଗଣେଶ ପୂଜା ପାଣ୍ଡାଲରେ ପ୍ରଭୁଙ୍କର ଏକ ଅଜବ ମୂର୍ତ୍ତି ଦେଖିବାକୁ ମିଳିଥିଲା। ବୀର ପାଇଲଟ ଅଭିନନ୍ଦନଙ୍କ ଭଳି ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିମା ତିଆରି କରାଯାଇଥିଲା। ତେବେ ପୂଜା କମିଟି ପକ୍ଷରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପାଇଲଟ ଅଭିନନ୍ଦନଙ୍କ ରୂପ ଦେବା କେତେଦୂର ଠିକ୍, ତାହା ଏବେ ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି।